ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ବି ଅଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଆଉ ୟମି। ଏଇଟା ହେଲା ଷ୍ଟ୍ରବେରୀ ସିରପ୍ କେକ୍। ତ ଏଇଟା କେମିତି ବନେଇଲି, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି, ଯେଉଁଥିପାଇଁ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ଏବେ ଗୋଟେ କେକ୍ଟେ ବନେଇକି ଦେଖେଇବି। ତ ତା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଗୋଟେ ବାଉଲ୍ ମଇଦା, ଗୋଟେ ଗ୍ଲାସ୍ କ୍ଷୀର, ଅଧା କପ୍ ତେଲ, ରିଫାଇନ୍ ତେଲ, ଆଉ ଏଇଟା ହେଲା ବେକିଂ ପାଉଡ଼ର, ଏଇଟା ହେଲା ବେକିଂ ସୋଡ଼ା। ଏଇଟା ହେଲା ମୋ ପାଖରେ ପାଇନାପଲ୍ ଫ୍ଲେଭର୍ ଥିଲା। ଆପଣମାନେ ଚାହିଁଲେ ଭ୍ୟାନିଲା ଏସେନ୍ସ ନେଇପାରିବେ, ନହେଲେ ଷ୍ଟ୍ରବେରୀର ନେବେ, ଯେଉଁ ଯେକୌଣସି ଫ୍ଲେଭର୍ ଆପଣଙ୍କୁ ପସନ୍ଦ ସେଇଟା ନେଇପାରିବେ। ତ ଅମୁଲ, ଏଇଟା ହେଲା ଚିନି ପାଉଡ଼ର, ଏଇଟା ହେଲା କିଛି ଡ୍ରାଏ ଫ୍ରୁଟ୍ସ। ଆପଣମାନେ ଚାହିଁଲେ ଏଇଟା ପକାଇ ପାରିବେ ବି, ନ ପକାଇଲେ ବି ଚଳିବ। ତ ତା ପାଇଁ ଲୁଣ ବି ନେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏ ଲୁଣ କଲର୍ ଟିକେ କେମିତି ହେଇଯାଇଛି। ଏଥିରେ ମୁଁ ବନାଏ ସବୁବେଳେ କେକ୍ ଯେତେବେଳେ ବନାଏ, ଲୁଣ ହିଁ ବନାଏ। ତ କଲର୍ଟା ଟିକେ ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି। ପ୍ରଥମେ ଆମେ କ'ଣ କରିବା ନା ମଇଦା ପକାଇବା। ଏଟା ହେଲା ବେକିଂ ପାଉଡ଼ର ଗୋଟେ ଚାମଚ, ଅଧା ଚାମଚ ବେକିଂ ସୋଡ଼ା। ଆମେ ଏଟାକୁ ଭଲସେ ଛାଣିବା। ଏବେ କ'ଣ କରିବା ନା କ୍ଷୀର ପକାଇବା। ଏଟା ସୁଗାର ପାଉଡ଼ର, ଅଧା କପ୍ ତେଲ। କ'ଣ କରିବା ନା ମଇଦା ପକାଇବା। ଯେତେବେଳେ ବି କେକ୍ କରିବେ ତ ସବୁବେଳେ ମଇଦାକୁ ଅଳ୍ପ ଅଳ୍ପ ପକାଇବେ ଆଉ ଗୋଟିଏ ଡାଇରେକ୍ସନରେ ତାକୁ ଫେଣ୍ଟିବେ। ଆଉ ଟିକେ କ୍ଷୀର ଦେବା। ଏବେ କ'ଣ କରିବା ନା ଏଥିରେ ଫ୍ଲେଭର୍ ପକାଇବା।
ତ ମୋ ପାଖରେ ବଟର୍ ପେପର୍ ନଥିଲା, ତ ମୋ ପାଖରେ ଗୋଟେ ସାଦା ପେପର୍ ଥିଲା। ତ ମୁଁ କ'ଣ କଲି ନା ତାକୁ ସାଇଜ୍ କରିକି କାଟିଦେଲି। ତ ଆପଣମାନଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ଆପଣମାନେ ବଟର୍ ପେପର୍ ୟୁଜ୍ କରିକି କରିପାରିବେ। ଏବେ କ'ଣ କରିବା ନା ଗୋଟେ ବେଲାରେ ହିଁ ବନେଇବି। ଏତେ ଦେଖନ୍ତୁ, ସବୁବେଳେ ବନେଇବେନି, କଲର୍ କେମିତି ହେଇଯାଇଛି। ଏ ବେଲାରେ ମୁଁ ସବୁଦିନ ବନାଏ। ତ ପେପରଟା ଦେଖନ୍ତୁ। ଏବେ କ'ଣ କରିବା ନା ଆମେ ଗ୍ୟାସ୍ ଅନ୍ କରିବା।
ଦେଖିଲାନି ତ ବାପରେ।
ଆପଣମାନେ ଚାହିଁଲେ କଢ଼େଇରେ କରିପାରିବେ।
ଆଲୋ।
ଫାଷ୍ଟ କ'ଣ କରିବା ନା ପ୍ୟାନ୍, ସରି, ଲୁଣ ପକାଇଦେବା ଏମିତି। ତାପରେ ଷ୍ଟାଣ୍ଡ ରଖିଦେବା। ତାପରେ ଆମର ଏଇଟା ଏବେ କ'ଣ କରିବା ନା ଆମେ ତାକୁ ଘୋଡ଼େଇ ଦେବା। ସିମ୍ କରିଦେବା, ତାକୁ ଆମେ 40 ମିନିଟ୍ ଛାଡ଼ିବା। ତ ଆମର ଏବେ 40 ମିନିଟ୍ ହେଇଗଲାଣି, ତ ଆମେ ଚେକ୍ କରିବା। ଛୁରୀଟା ଦେଲି ବାବା। ତ ଦେଖନ୍ତୁ କେତେ ସୁନ୍ଦର ଫୁଲିକି ହେଇଯାଇଛି। ତ ଆମେ ଏଥିରେ ଚେକ୍ କରିବା। ଦେଖନ୍ତୁ, ପୁରା ହେଇଯାଇଛି। ଏ କଣା ହେଇଯିବ, ଥାଉ।
ଚକୋଲେଟ୍ ସିରପ୍ ପକେଇବି ସେ ଆସୁନି ଲୋ।
ଆମେ ଏଟାକୁ କାଢ଼ିଦେବା ଏବେ।
ମୁଁ ଚକୋଲେଟ୍ ସିରପ୍ ପକେଇବି।
ଏବେ କ'ଣ କରିବା ନା କଢ଼େଇ ବସେଇବା। କ'ଣ କରିବା ନା ଟିକେ କ୍ଷୀର ପକେଇବା।
ଓଇ ବାପରେ।
ଟିକେ ଅମୁଲ ପକେଇବା।
ଓଇ ବାପରେ, କୋ ବନଉଛୁ ମାମା? ଅମୁଲ ବାଲା, ଅମୁଲ ବାଲା, ଅମୁଲ, ଅମୁଲ ବାଲା।
ତ ଆପଣମାନେ ଚକୋଲେଟ୍ ଏଇଟା ବନେଇ ପାରିବେ। ମୋ ପାଖରେ ଚକୋଲେଟ୍ ନଥିଲା, ତ ମୁଁ ଅମୁଲରେ ହିଁ ବନେଇଦେଲି। ଏବେ କ'ଣ କରିବା ନା ଆମେ ଯେଉଁ ଷ୍ଟ୍ରବେରୀର ସିରପ୍ଟା ପକେଇବା।
ଓହୋ, ସରିଗଲ ମତେ ଦେ। ୱାଓ, ମତେ ଦେ।
ବନ୍ଦ କରିଦେବା ଗ୍ୟାସଟା। ତ ଆମେ କ'ଣ କରିବା ନା ଏଇଟା ଗୋଟେ ଗିନାରେ କାଢ଼ିଦେବା। ଏବେ କ'ଣ କରିବା ନା ଏଇଟା ଅଧଘଣ୍ଟା ଛାଡ଼ିଦେବା ତ ଥଣ୍ଡା କରିବା ପାଇଁ। ତ ଆମର ପୁରା କେକ୍ ଥଣ୍ଡା ହେଇଯାଇଛି। ଆଉ ଟିକେ ପରେ ଚେକ୍ କରିଥିଲି, ପୁରା ଥଣ୍ଡା ହେଇଯାଇଛି। ତ ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ କ'ଣ କରିବା ନା ତ ଦେଖନ୍ତୁ, ଏବେ ଆମର କେକ୍ ପୁରା ରେଡ଼ି। ତ ମୁଁ ଏବେ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ କେକ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ବାଏ।